ଘର ଭିତରେ ରହି ଜେଜେଙ୍କୁ ଖୋଜୁଛି ନାତି। ସେ ଜାଣିନି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଜେଜେ। ଜେଜେ ଜେଜେ ଡାକି ଘର ଚାରିପଟେ ବୁଲି ଖୋଜୁଛି ନାତି ଗୁଆନ। ଏପଟେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି ଉତ୍ତମ ମହାନ୍ତି। ଜେଜେଙ୍କ ପାଇଁ ପ୍ରାର୍ଥନା କରୁଛି ନାତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଇଛି। ବୋଉ ବୁଟୁ ଭୂତ ସିନେମାର ସୁଟିଂ ଚାଲିଥିବା ବେଳେ ହଠାତ୍ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା ଆଉ ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖବର ପାଇ ପୁଅ ବୋହୂ ଦୌଡ଼ି ଆସିଥିବା ବେଳେ ସ୍ତ୍ରୀ ଅପରାଜିତା ମଧ୍ୟ ହସ୍ପିଟାଲକୁ ଧାଇଁ ଆସିଥିଲେ। ତେବେ ତାଙ୍କୁ ଅଧିକ ଚିକିତ୍ସା ଲାଗି ଏୟାରଲିଫ୍ଟ କରାଯାଇଛି। ତେବେ ବର୍ତ୍ତମାନ ଭେଣ୍ଟିଲେଟର ଭିତରେ ଚିକିତ୍ସିତ ହେଉଥିବା ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଏୟାରଲିଫ୍ଟ ହୋଇଛନ୍ତି। ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର ଭିତରେ ତାଙ୍କୁ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯାଇଥିଲା। ସେଠାରୁ ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ପହଞ୍ଚିଛନ୍ତି। 4 ଦିନ ହେବ ଦେହ ଖରାପ ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏକ ସିନେମାର ସୁଟିଂ ପାଇଁ ବାହାରକୁ ଯାଇଥିବା ବେଳେ ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା। ପରେ ଚିକିତ୍ସା ପାଇଁ ସେ ଭୁବନେଶ୍ୱର ଚାଲି ଆସିଥିଲେ। ତେବେ ସେ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କ ଲିଭର କାମ କରୁନଥିବା ଡାକ୍ତର କହିଥିଲେ। ଏଥିପାଇଁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ସେପଟେ ଅଧିକ ଚିକିତ୍ସା ପାଇଁ ଉତ୍ତମ ମହାନ୍ତି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ତେବେ ଜେଜେଙ୍କୁ ସୁସ୍ଥ କରିଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ନାତି ଗୁଆନ। ସେ କହୁଛି, ଜେଜେ ସୁସ୍ଥ ହୋଇ ଘରକୁ ଫେରିଆସ, ଆମେ ମିଶିକି ଖେଳିବା। ଯେହେତୁ ସେ ଛୋଟ ଅଛି, ଜେଜେଙ୍କୁ କେଉଁ ରୋଗ ହୋଇଛି ବୁଝିପାରୁନି। ତଥାପି ସେ ଜେଜେଙ୍କୁ ସୁସ୍ଥ ହୋଇ ଘରକୁ ଫେରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଅନ୍ୟପଟେ ପୁଅ ବାବୁସାନ ଆଉ ବୋହୂ ତୃପ୍ତି ଉତ୍ତମ ମହାନ୍ତିଙ୍କ ପାଇଁ ବେଶ ଚିନ୍ତାରେ ଅଛନ୍ତି। ତାଙ୍କୁ କିଭଳି ଉତ୍ତମ ଚିକିତ୍ସା ମିଳିବ ସେ ନେଇ ଧାଁ ଦୌଡ଼ କରୁଛନ୍ତି। ଏମିତିକି ସ୍ତ୍ରୀ ଅପରାଜିତା ମଧ୍ୟ ସାଇବାବାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତାଙ୍କ ସ୍ୱାମୀକୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ। Bureau report, news Odia.